ମାନେ ଆପଣଙ୍କର କୁହନ୍ତୁ ନ୍ୟାସନାଲ୍ ଲେଭେଲରେ ମଧ୍ୟ, ଜାତୀୟ ସ୍ତରରେ ମଧ୍ୟ ୟା ଉପରେ ଗବେଷଣା କରାଯାଇକି ଲେଖା ହେଇଛି। ସମସ୍ତ ଜିନିଷ ଲିପିବଦ୍ଧ ଅଛି ଏବଂ ଇତିହାସରେ ଦର୍ଜ ଅଛି। ଏବଂ ଆଜି ଯେଉଁ ମହୋତ୍ସବ କରାଯାଉଛି, ସେଇଟା ମୁଁ ମାନ୍ୟବର ବିଧାୟକଙ୍କୁ ଆଜି ଅନୁରୋଧ କଲି କି ଖୁସିର ମାହୋଲ ବା ସାମାଜିକ ମାହୋଲ ଠିକ୍ ଅଛି, ହେବା ଉଚିତ ସବୁ ଜାଗାରେ। ଗୋଟେ ଭଲ ପଦକ୍ଷେପ ପୂଜା କମିଟି ତରଫରୁ ନିଆହେଇଛି, ମାନ୍ୟବର ବିଧାୟକ ତାକୁ ଚଲେଇଛନ୍ତି ଏବଂ 18 ବର୍ଷ ହେଲା ଏଟା ହେଉଛି। ବର୍ତ୍ତମାନ ଗୋଟେ ପିଢ଼ି ବଦଳୁଛି, ପୁରୁଣା ଯିବ, ନୂଆ ଆସିବ, ଏଟା ବିଧିର ବିଧାନ। ନୂଆ ପିଢ଼ି ସାଙ୍ଗରେ ଯିଏ ଆତ୍ମନିର୍ଭରଶୀଳ ଖୋଜୁଛି, ଆତ୍ମନିର୍ଭରତା ଖୋଜୁଛି, ତା ସାଙ୍ଗରେ ମଧ୍ୟ ପରିଶୁଦ୍ଧତା ମଧ୍ୟ ହେବା ଆବଶ୍ୟକତା ଅଛି। ତ ସେଇ ଜିନିଷ ଉପରେ ମୁଁ ଆଧାର କରି ଆଜି ମୋ ବକ୍ତବ୍ୟ ରଖିବି।
କ'ଣ କହିବେ, ଧର୍ମଶାଳା ମହୋତ୍ସବ ଆସିଲେ କିଭଳି ଦେଖିଲେ, କ'ଣ କାର୍ଯ୍ୟକ୍ରମ?
ଦେଖନ୍ତୁ, ଲୋକମାନଙ୍କର ଏତେ ଭଲ ପାଇବା ଅଛି। ଧର୍ମଶାଳା ମହୋତ୍ସବ 2022 ଦୀର୍ଘ 18 ବର୍ଷ ହେଲା ଏଠି ଯେଉଁମାନେ ଆୟୋଜକମାନେ ମାନ୍ୟବର ବିଧାୟକଙ୍କର ସାହାଯ୍ୟ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମ ଅଞ୍ଚଳର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏବଂ କଳାକୁ ବିକଶିତ କରିବା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଯେଉଁମାନେ ଆୟୋଜକ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
କ'ଣ କହିବେ, 18 ବର୍ଷରେ ଧର୍ମଶାଳା ମହୋତ୍ସବ ପହଞ୍ଚିଛି, ଚଳିତ ବର୍ଷ କ'ଣ କିଭଳି ଆକୁ
ବିଶେଷ କରି ଧର୍ମଶାଳା ହେଉଛି କଳା, ସାହିତ୍ୟ, ସଂସ୍କୃତିର ଏ ମାଟି। ଧର୍ମଶାଳା ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ଆମ ଅଞ୍ଚଳର ଏଇ ସାହିତ୍ୟ କଳାକୁ ଲୋକଲୋଚନକୁ ଆଣିବା, ପ୍ଲସ୍ ଆମ ଅଞ୍ଚଳର ପ୍ରତିଭାମାନଙ୍କୁ ଏଠି ସୁଯୋଗ ଦେବା ପାଇଁ ଏ ପ୍ରୟାସ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଏ ଯେଉଁ 12 ଦିନ ଧରି ଚାଲିବ, କେମିତି ଶାନ୍ତି ଶୃଙ୍ଖଳାରେ ହେବ, ସମସ୍ତେ ଦାୟିତ୍ୱ ନେଇ କାର୍ଯ୍ୟକ୍ରମ କରିବେ।